ବର୍ତ୍ତମାନର ବଡ଼ ରିପୋର୍ଟ, ଭୂସ୍ଖଳନରେ ଗଲାଣି ଏପର୍ଯ୍ୟନ୍ତ 24 ଜଣଙ୍କ ଜୀବନ, ଏବେ ବି 38 ଜଣ ନିଖୋଜ। ମୃତକଙ୍କ ମଧ୍ୟରେ 18 ଜଣ ରହିଛନ୍ତି ଯବାନ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମଣିପୁର ନୋନେଇ ଜିଲ୍ଲାର ଟେରିଟୋରିଆଲରେ ଘଟିଥିବା ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ମାଟି ତଳୁ 24 ଜଣଙ୍କ ମୃତଦେହ ଉଦ୍ଧାର ହୋଇସାରିଲାଣି। ଏମାନଙ୍କ ମଧ୍ୟରେ 18 ଜଣ ଆର୍ମି ଯବାନ ରହିଛନ୍ତି। ସେହିପରି ଏବେ ବି 38 ଜଣଙ୍କର କୌଣସି ପତ୍ତା ମିଳୁନାହିଁ। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ତେବେ ମାଟି ଧସିଯିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୋଇଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଭୂସ୍ଖଳନ ପରେ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ବେଳେ 13 ଜଣ ଯବାନ ଓ 5 ଜଣ ସାଧାରଣ ଲୋକଙ୍କୁ ସୁରକ୍ଷିତ ଭାବରେ ମାଟି ତଳୁ ବାହାର କରାଯାଇଛି। ଏବେ ବି 38 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରହିଛି। ବୁଧବାର ରାତିରେ ଟୁପୁଲ୍ୟାଣ୍ଡ ରେଳବାଇ କନଷ୍ଟ୍ରକ୍ସନ ସାଇଟ୍ ନିକଟରେ ଥିବା ଟେରିଟୋରିଆଲ ଆର୍ମି କ୍ୟାମ୍ପରେ ଭୂସ୍ଖଳନ ହୋଇଥିଲା। ଖବର ପାଇ ସେବେଠାରୁ ଭାରତୀୟ ସେନା, ଆସାମ ରାଇଫଲ୍ସ, ଟେରିଟୋରିଆଲ ଆର୍ମି, କେନ୍ଦ୍ର ଓ ରାଜ୍ୟର ବିଭିନ୍ନ ଟିମ୍ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବର୍ଷା ଓ ମାଟି ମଧ୍ୟ ଖସୁଛି, ତେଣୁ ଉଦ୍ଧାର କାର୍ଯ୍ୟ ଟିକିଏ ବିଳମ୍ବିତ ମଧ୍ୟ ହେଉଛି। ତଥାପି ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯାଇ ମାଟି ତଳେ ଫସିଥିବା ଲୋକଙ୍କୁ ଠାବ କରିବାକୁ ପ୍ରୟାସ ଚାଲିଥିବା ଜଣେ ଅଧିକାରୀ କହିଛନ୍ତି। ଶୁକ୍ରବାର ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ବରିଷ୍ଠ ସେନା କର୍ମଚାରୀ ଓ ଅଧିକାରୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ସେ ମୃତକଙ୍କ ପରିବାର ଲୋକ ପାଇଁ 5 ଲକ୍ଷ, ଆହତଙ୍କ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏହି ଘଟଣାରେ ପଶ୍ଚିମବଙ୍ଗର 9 ଜଣ ଯବାନ ପ୍ରାଣ ହରାଇଥିବା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଦାର୍ଜିଲିଂ ହିଲ୍ସର 9 ଜଣ ଯବାନ ମଣିପୁର ଭୂସ୍ଖଳନ ଘଟଣାରେ ପ୍ରାଣ ହରାଇଥିବା ଖବର ପାଇ ମୁଁ ସ୍ତବ୍ଧ। ଏହି ଦୁଃଖଦ ଘଟଣାରେ ମୁଁ ମର୍ମାହତ। ମୃତକଙ୍କ ପରିବାରକୁ ସବୁ ପ୍ରକାର ସହାୟତା କରିବାକୁ ମୁଁ ପ୍ରସ୍ତୁତ ରହିଛି। ତ ବର୍ତ୍ତମାନ ସମୟରେ ଏହା ଏକ ବଡ଼ ଦୁଃଖ ଖବର ସାମ୍ନାକୁ ଆସୁଛି। ଭୂସ୍ଖଳନରେ 24 ଜଣଙ୍କର ଜୀବନ ଯାଇଛି, ସେଥିରେ 18 ଜଣ ରହିଛନ୍ତି ଯବାନ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।